ମଣ୍ଡିରେ ଦେଖାଯାଇଛି ଚାଷୀ ଅସନ୍ତୋଷ। ବିଜେପୁର ବ୍ଲକ ଭଟିଗାଁ ଗ୍ରାମ ପଞ୍ଚାୟତରେ ଦେଖାଯାଇଛି ଚାଷୀ ଅସନ୍ତୋଷ। ଫଳରେ ପଞ୍ଚାୟତ ସମ୍ମୁଖରେ ନିଜ ଧାନବସ୍ତା ରଖିବା ସହିତ ଧାନ ଭରା ହୋଇଥିବା ଟ୍ରକକୁ ଅଟକ କରି ରଖିଛନ୍ତି। ସୂଚନା ଅନୁଯାୟୀ, ଜାନୁଆରୀ 12 ତାରିଖରେ ଆସିଥିବା ଟୋକନ ଅନୁସାରେ ଚାଷୀମାନେ ଉକ୍ତ ଦିନରେ ଧାନ ବିକ୍ରି କରିବା କଥା, କିନ୍ତୁ ଫେବୃଆରୀ 14ରେ ଆସିଥିବା ଟୋକନ ଚାଷୀମାନେ ଧାନ ବିକ୍ରି କରିସାରିଛନ୍ତି। ତେବେ ଚାଷୀମାନଙ୍କ ଅଭିଯୋଗ ଅଛି ଯେ ଧାନ କେବଳ ବ୍ୟବସାୟୀଙ୍କ ବିକ୍ରି ହେଉଛି, ବିକ୍ରି ହେଉନି ଚାଷୀମାନଙ୍କର। ଧାନ କେବଳ ବ୍ୟବସାୟୀମାନଙ୍କର ବିକ୍ରି ହେଉଛି, ଚାଷୀମାନଙ୍କର ବିକ୍ରି ହେଉନାହିଁ। ଅନ୍ୟପଟରେ ଆର୍ଏମ୍ସି ତଥା ସ୍ୱୟଂ ସହାୟକ ଦଳର ସମ୍ପାଦକ କହିଛନ୍ତି ଯେ ଉକ୍ତ ଦିନର ଟୋକନ ଲେପ୍ସ ହୋଇଯାଇଛି।
ଆମର ଯେଉଁ ପଞ୍ଚାୟତ ଆଗରେ ଧାନ ବସ୍ତା ରଖି ଗାଡ଼ିକୁ ଅଟକାଇ ରଖିଛନ୍ତି, ଏହାର କାରଣ କ'ଣ ଆମକୁ କହିବେ କି?
ହଁ।
କ'ଣ ହେଇଛି କାରଣଟା ଏହା?
କ'ଣ ହେଲା କାରଣ, ଆମର ଯେନ୍ ସେମାନେ ଆମେ ଯେତେବେଳେ କାର୍ଡ଼ ଅର୍ଡ଼ର କଲୁ, ଅନ୍ତର୍ଜିଆ ଡେଟ୍ ଦେଇଦିଅ ବୋଇଲେ, ସେମାନେ ଅନ୍ତର୍ଜିଆ ଡେଟ୍ ପକା ହେଲା ଯେ ଆମେ କହିଲୁ କି ସେ ଡେଟ୍ରେ ସେମାନେ ବୋଇଲେ ଆମରଟା ତୁମରଟା 1 ମାସର 12 ତାରିଖ ତୁମର ଧାନ ପଡ଼ବା, ଧାନ ଉଠବା ବୋଇଲେ। ସେନୁ ଆମେ ଧାନ 12 ମାସର 1 ମାସର 12 ତାରିଖ ଧାନ ମଣ୍ଡିରେ ଆମେ ପକେଇଦେଲୁ।
ଏକ ମାସ।
ସେ ଧାନ ମଝିରେ ଆସିଲୁ, ଆମରଟା ଲେଟ୍ ହେଲା। ମୁଇଁ ବେମାରିଆ ଲୋକ, ମେଡ଼ିସିନ ଖାଇବାର ଲୋକ, ପଇସା ପତର ମୋ ପାଖରେ ନାହିଁ ବୋଇଲେ ଆମକେ ସୁବିଧା ଟିକେ କରୁଁ, ଲିଖିକରି କାଗଜ ମୋତେ ଲିଖିକରି ଦେଇକରି ସରକାର ପାଖକେ ଜଣାଇକରି ଆମକେ ଟିକେ ଆଗ ଧାନଟା ଆମର ଉଠେଇ ଦନ୍ ବୋଲିକିରି କହିଲେ। ସେମାନେ ଲିଖିକରି ଅଫିସରକେ ଦେଇଛନ୍, ସେଥିର୍ ଜେରକ୍ସ ବି ମୁଇଁ ରଖିଛି। ଯଦି ସେମାନେ ଲେସ୍ ହେଲା ବୋଲିକିରି କହୁଛନ୍, 1 ମାସର 12 ତାରିଖର ଧାନ ଲେସ୍ ହେଲା ଆର୍ 2 ମାସର 11, 12 ତାରିଖର ଧାନର ଟ୍ରକର ଲୋଡ଼ ହେଇଛି, ସେ ଯୋଗୁଁ ଟ୍ରକ୍ ଏଇଟା ଜବତ କରାହେଇଛି।
ଆଜିର ଧାନ।
ଆଜ 15 ତାରିଖରେ ଟ୍ରକ୍ ଜପ୍ତି କରାହେଇଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ରଘୁନାଥ ସାହୁ, ମାଝିପାଲି, ଘଟିଗାଁ ପଞ୍ଚାୟତ। ମୁଇଁ ଧାନ ପକେଇଛେ ଆଜ୍ଞା 1 ମାସ 13 ତାରିଖ। ସେ ଧାନଟା ମୋର 114 ପ୍ୟାକେଟ୍ ପଡ଼ିଛେ, ଏଗ୍ରିଭାଲ କରାହେଇଛେ। ସେ ଜାଗାରେ ଧାନ ମୋର ଲ୍ୟାପ୍ସ ହେଇଛେ, ଟୋକନ ଲ୍ୟାପ୍ସ ହେଇଛେ। ତ ସେମାନେ ଆଗରୁ ତ ଲ୍ୟାପ୍ସ ହେଲା ଟୋକନ ଛାଡ଼ୁଥିଲେ, ଇହାଦେ ସେ ଟୋକନ ଲ୍ୟାପ୍ସ ହେଇଛେ, ସେ ଟୋକନକେ ନାଇଁ ଛାଡ଼ୁ, ଆମେ ନୂଆ ଧାନ ବିକମୁ ବୋଲିକି ସେମାନେ କହୁଛନ୍। ଆଜିର ଆସିଲା ଧାନ ଗାଡ଼ିରେ ଯାଉଛେ, ଧାନ ଯେନ୍ଟା ନାଇଁନ ସେଟା ଘରୁ ଆନିକିରି ସେମାନେ ଲୋଡ଼ କରିକି ଉଠଉଛନ୍।
ଆଉ କ'ଣ ଅସୁବିଧା ହେଇଛି?
ସେଥିର୍ଲାଗି ତ ଆଜ୍ଞା ଆମେ ରାସ୍ତା ରୋକ କରିଛୁ, ଗାଡ଼ି ରଖିଛୁ।
ଗାଡ଼ିକେ ଅଟକେଇଛନ୍, ଧାନ ବସ୍ତା ଆଗରେ ଦେଇଛନ୍?
ହଁ ଆଜ୍ଞା।
ହଏ।
ଏଥିରେ ଆମେ
ହଁ ଆଜ୍ଞା, ଆପଣଙ୍କର ଅସୁବିଧାଟା କାଣା ହେଇଛି?
ଅସୁବିଧାଟା ମାନେ ଆମେ ମଣ୍ଡିତେ ଧାନ ପକାଲୁ, ମାନେ କାଟିଲି, ମାନେ ରିସିପ୍ଟ ଧାନ ଉଠବା ବୋଇଲେ ରିସିପ୍ଟ କରି ସାରିଲୁ ବୋଇଲେ ଇହାଦେ କଟିଗଲା ବୋଇଲେ ଧାନ ନି ଉଠଲା।
ତୁଇ କହିଲୁ ନା।
ଆଉ ପଛରଟା ମାନେ ଇହାଦେ ଧାନ ଉଠେଇକିରି ନଉଛନ୍।
ସେମାନେ ବେପରିଆ ଧାନ ବୋଲି କହୁଛନ୍ତି।
ସେମାନେ ବେପରିଆ ଧାନ ବୋଲି ଆମକୁ ଇହାଦେ କହୁଛନ୍। ସେଥିର୍ଲାଗି ଆମେ ଟ୍ରକ୍କେ ଅଟକେଇଛୁ।
ଆମ ଚାଷୀମାନେ ଯେଉଁ ଅଭିଯୋଗ କରିଛନ୍ତି, ଜାନୁଆରୀ 12ରେ ଆସିଥିବା ଟୋକନ, ସେମାନଙ୍କର ଯେଉଁ ଧାନ ପକାଇଥିଲେ, ଟୋକନରେ ଆସିଥିବା ଧାନ ତାହା ଏପର୍ଯ୍ୟନ୍ତ ଉଠିନି, କିନ୍ତୁ ଆମର ଫେବୃଆରୀ 14ରେ ପଡ଼ିଥିବା ଧାନ ତାହା ଉଠିକି ଧାନ ଟ୍ରକ୍ରେ ଲୋଡ଼୍ ହୋଇସାରିଲାଣି, ଯାହାଫଳରେ ସେମାନେ ଟ୍ରକ୍କୁ ଅଟକ ରଖିଛନ୍ତି ଏବଂ ଟ୍ରକ୍ ସମ୍ମୁଖରେ ଧାନ ବସ୍ତାକୁ ସାଇତିକି ରଖିଛନ୍ତି। ଏହା ବିଷୟରେ କ'ଣ ମତ ଦେବେ? ମାନେ ଟୋକନ ପୂର୍ବରୁ ଯେଉଁ ଟୋକନ ମାନେ କାର୍ଯ୍ୟକାରୀ ହୋଇପାରୁନା କାହିଁକି?
ସେଇ ସବୁ ଟୋକନ୍ ଲ୍ୟାପ୍ସ ହେଇକି ଯାଇଥିବାରୁ ଧାନ ଉଠି ପାରିନି।
ଲ୍ୟାପ୍ସ ହେବାର ମାନେ କାରଣ କ'ଣ ସେଇଟା?
ଆମ ପାଖରେ ସେ ସମୟରେ ମିଲର ଟାର୍ଗେଟ୍ ନଥିଲା।
ମିଲର୍ସଙ୍କ ଟାର୍ଗେଟ୍ ନଥିଲା, ସେଥିପାଇଁ ଲ୍ୟାପ୍ସ ହେଇଗଲା ଟୋକନ। ଆଜି ଚାଷୀମାନେ ଯେଉଁ ପଞ୍ଚାୟତ ସମ୍ମୁଖରେ ଯେଉଁ ଆନ୍ଦୋଳନଟା କରୁଛନ୍ତି, ମାନେ ଧାନ ମାନେ ଗାଡ଼ିକୁ ଅଟକାଇ ରଖିଛନ୍ତି ଏବଂ ଧାନ ବସ୍ତାକୁ ମଧ୍ୟ ଗାଡ଼ି ସାମ୍ନାରେ ରଖିଛନ୍ତି, ସେଇଟା କାରଣ କ'ଣ ଆମକୁ କହିପାରିବେ?
ହଁ।
କ'ଣ ହେଇଛି ତାର କାରଣଟା?
ତାକର୍ ଧାନ ପକେଇଛନ୍।
ହୁଁ।
ତାକର୍ ଟୁକନ୍ ଲେସ୍ ହେଇଯାଇଛେ ବୋଇଲେ ଆମର୍ ଧାନ ଯୋଉ ବୋଲି ଟୁକନ୍ ଲେସ୍ ହେଇଛେ ବୋଇଲେ ଟୁକନ୍ ଫେର୍ ଆସୁ ରିଟର୍ନ, ଆମେ ଧାନ ଦେମୁ।
ଆଉ ଚାଷୀମାନେ ମଧ୍ୟ କହୁଛନ୍ତି ଯେ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟୀ ସେମାନେ ମଧ୍ୟ ଧାନ ପକାଇଛନ୍ତି ଏଠି ଏବଂ ଚାଷୀମାନେ ମଧ୍ୟ ପକାଇଛନ୍ତି ଏବଂ ସେମାନଙ୍କ ଅଭିଯୋଗ ଅଛି, ଚାଷୀମାନଙ୍କ ଅଭିଯୋଗ ଅଛି ଯେ ଚାଷୀମାନେ ଧାନ ସେମାନେ ବିକ୍ରି କରିପାରୁନାହାନ୍ତି, ବିକ୍ରି କରୁଛନ୍ତି କେବଳ ବ୍ୟବସାୟୀମାନେ। ଏ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ? ଚାଷୀମାନଙ୍କର କଥା ଠିକ୍ ନା ଭୁଲ?
ଭୁଲ ଆଜ୍ଞା ହେଟା।
ଭୁଲ୍।
ଭୁଲ।
ଚାଷୀମାନଙ୍କର ଧାନ।
ସବୁ ଧାନ ଚାଷୀ ଯାଉଛି, ଗୁଟେ ଧାନ ଇଆଡ଼େ ସିଆଡ଼େ ନେଇ।
ତାଙ୍କରଟା 12 ତାରିଖ ନୁ ଟୋକନ ହେଇଥିଲା ବୋଇଲେ 12 ତାରିଖ ପରେ ଟୋକନ ଟେକ୍ ନି ଆସିଲା, ବୋଇଲେ ସେ ଧାନ ରହିଯାଇଛି, ଟୋକନ ଲେସ୍ ହେଇଗଲା।
ସେ ଧାନ ସରକାର ଆମର
ତାହେଲେ ଆପଣଙ୍କ କହିବା ମାନେ ଚାଷୀମାନଙ୍କ ଏଠୁ ଧାନ ଉଠୁଛି ଏବଂ ବ୍ୟବସାୟୀମାନଙ୍କର ଏପର୍ଯ୍ୟନ୍ତ ଉଠିନି?
ନାଇଁ।
ପୁରା ଆପଣ ସିଧା ମାନେ କ୍ଲିଅରଲି କହୁଛନ୍ତି ଏଇଟା ଯେ ପୁରା ବ୍ୟବସାୟୀଙ୍କର ଉଠୁନି ଏବଂ ଚାଷୀଙ୍କର ଉଠୁଛି।
ପୁରା ଚାଷୀମାନ, ସବୁ ଚାଷୀ।
ହଉ, ଠିକ୍ ଅଛି, ଧନ୍ୟବାଦ।
ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।